କାଳବୈଶାଖୀରେ ଭାଙ୍ଗିଗଲା ସ୍କୁଲ ଘର। ଗତକାଲି ରାତିରେ ହୋଇଥିବା କାଳବୈଶାଖୀରେ ବଡ଼ମ୍ବା ଗୋପାଳପୁରର ବାସୁଦେବ ଉଚ୍ଚ ବିଦ୍ୟାଳୟ ଘର ଉପରେ ଗଛ ଉପୁଡ଼ି ପଡ଼ିଛି। ଫଳରେ ସ୍କୁଲର ଘର ଆଜବେଷ୍ଟ ପାଚେରୀ ଭାଙ୍ଗି ଚୁରମାର ହୋଇଯାଇଛି। ସ୍କୁଲର ବିଭିନ୍ନ ଠିକା କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି ପୁରାତନ ଛାତ୍ରଛାତ୍ରୀ।
ଗଛ ସବୁ ଆସି ଓଲଟିକି ପଡ଼ିଛି ଆମର କେଉଁଥିରେ ନା ଆମର ଅଫିସ୍ ରୁମ୍ ଏବଂ common room, staff common room, office ରୁମ୍ରେ ପଡ଼ି ଘରଟି ଭାଙ୍ଗି ଯାଇଛି। ହଁ, ପାଚେରୀ ମଧ୍ୟ ଭାଙ୍ଗି ଯାଇଛି ଏବଂ ଆମର ଗୋଟିଏ ଆଲମିରା ଆଉ ଗୋଟେ ଚେୟାର ମଧ୍ୟ ଭାଙ୍ଗି ଯାଇଛି। ହଁ, ଆ ପୂର୍ବରୁ ଥରେ ଯେଉଁ ହେଇଥିଲା କାଳବୈଶାଖୀ, ସେଇ ସମୟରେ ପାଚେରୀର 10 ଫୁଟ ଏବଂ ଆମର କ୍ୟାମ୍ପସ୍ ଭିତରେ ଥିବା କିଛି ଟଏଲେଟ୍ର ସବୁ ଆଜବେଷ୍ଟ ଗୁଡ଼ାକ ଉଡ଼ିଯାଇଛି ମଧ୍ୟ।
କାଳବୈଶାଖୀରେ ଭାଙ୍ଗିଗଲା ସ୍କୁଲ ଘର। ଗତକାଲି ରାତିରେ ହୋଇଥିବା କାଳବୈଶାଖୀରେ ବଡ଼ମ୍ବା ଗୋପାଳପୁରର ବାସୁଦେବ ଉଚ୍ଚ ବିଦ୍ୟାଳୟ ଘର ଉପରେ ଗଛ ଉପୁଡ଼ି ପଡ଼ିଛି। ଫଳରେ ସ୍କୁଲର ଘର ଆଜବେଷ୍ଟ ପାଚେରୀ ଭାଙ୍ଗି ଚୁରମାର ହୋଇଯାଇଛି। ସ୍କୁଲର ବିଭିନ୍ନ ଠିକା କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି ପୁରାତନ ଛାତ୍ରଛାତ୍ରୀ।
ଗଛ ସବୁ ଆସି ଓଲଟିକି ପଡ଼ିଛି ଆମର କେଉଁଥିରେ ନା ଆମର ଅଫିସ୍ ରୁମ୍ ଏବଂ common room, staff common room, office ରୁମ୍ରେ ପଡ଼ି ଘରଟି ଭାଙ୍ଗି ଯାଇଛି। ହଁ, ପାଚେରୀ ମଧ୍ୟ ଭାଙ୍ଗି ଯାଇଛି ଏବଂ ଆମର ଗୋଟିଏ ଆଲମିରା ଆଉ ଗୋଟେ ଚେୟାର ମଧ୍ୟ ଭାଙ୍ଗି ଯାଇଛି। ହଁ, ଆ ପୂର୍ବରୁ ଥରେ ଯେଉଁ ହେଇଥିଲା କାଳବୈଶାଖୀ, ସେଇ ସମୟରେ ପାଚେରୀର 10 ଫୁଟ ଏବଂ ଆମର କ୍ୟାମ୍ପସ୍ ଭିତରେ ଥିବା କିଛି ଟଏଲେଟ୍ର ସବୁ ଆଜବେଷ୍ଟ ଗୁଡ଼ାକ ଉଡ଼ିଯାଇଛି ମଧ୍ୟ।
କାଳବୈଶାଖୀରେ ଭାଙ୍ଗିଗଲା ସ୍କୁଲ ଘର। ଗତକାଲି ରାତିରେ ହୋଇଥିବା କାଳବୈଶାଖୀରେ ବଡ଼ମ୍ବା ଗୋପାଳପୁରର ବାସୁଦେବ ଉଚ୍ଚ ବିଦ୍ୟାଳୟ ଘର ଉପରେ ଗଛ ଉପୁଡ଼ି ପଡ଼ିଛି। ଫଳରେ ସ୍କୁଲର ଘର ଆଜବେଷ୍ଟ ପାଚେରୀ ଭାଙ୍ଗି ଚୁରମାର ହୋଇଯାଇଛି। ସ୍କୁଲର ବିଭିନ୍ନ ଠିକା କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି ପୁରାତନ ଛାତ୍ରଛାତ୍ରୀ।
ଗଛ ସବୁ ଆସି ଓଲଟିକି ପଡ଼ିଛି ଆମର କେଉଁଥିରେ ନା ଆମର ଅଫିସ୍ ରୁମ୍ ଏବଂ common room, staff common room, office ରୁମ୍ରେ ପଡ଼ି ଘରଟି ଭାଙ୍ଗି ଯାଇଛି। ହଁ, ପାଚେରୀ ମଧ୍ୟ ଭାଙ୍ଗି ଯାଇଛି ଏବଂ ଆମର ଗୋଟିଏ ଆଲମିରା ଆଉ ଗୋଟେ ଚେୟାର ମଧ୍ୟ ଭାଙ୍ଗି ଯାଇଛି। ହଁ, ଆ ପୂର୍ବରୁ ଥରେ ଯେଉଁ ହେଇଥିଲା କାଳବୈଶାଖୀ, ସେଇ ସମୟରେ ପାଚେରୀର 10 ଫୁଟ ଏବଂ ଆମର କ୍ୟାମ୍ପସ୍ ଭିତରେ ଥିବା କିଛି ଟଏଲେଟ୍ର ସବୁ ଆଜବେଷ୍ଟ ଗୁଡ଼ାକ ଉଡ଼ିଯାଇଛି ମଧ୍ୟ।
କାଳବୈଶାଖୀରେ ଭାଙ୍ଗିଗଲା ସ୍କୁଲ ଘର। ଗତକାଲି ରାତିରେ ହୋଇଥିବା କାଳବୈଶାଖୀରେ ବଡ଼ମ୍ବା ଗୋପାଳପୁରର ବାସୁଦେବ ଉଚ୍ଚ ବିଦ୍ୟାଳୟ ଘର ଉପରେ ଗଛ ଉପୁଡ଼ି ପଡ଼ିଛି। ଫଳରେ ସ୍କୁଲର ଘର ଆଜବେଷ୍ଟ ପାଚେରୀ ଭାଙ୍ଗି ଚୁରମାର ହୋଇଯାଇଛି। ସ୍କୁଲର ବିଭିନ୍ନ ଠିକା କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି ପୁରାତନ ଛାତ୍ରଛାତ୍ରୀ।
ଗଛ ସବୁ ଆସି ଓଲଟିକି ପଡ଼ିଛି ଆମର କେଉଁଥିରେ ନା ଆମର ଅଫିସ୍ ରୁମ୍ ଏବଂ common room, staff common room, office ରୁମ୍ରେ ପଡ଼ି ଘରଟି ଭାଙ୍ଗି ଯାଇଛି। ହଁ, ପାଚେରୀ ମଧ୍ୟ ଭାଙ୍ଗି ଯାଇଛି ଏବଂ ଆମର ଗୋଟିଏ ଆଲମିରା ଆଉ ଗୋଟେ ଚେୟାର ମଧ୍ୟ ଭାଙ୍ଗି ଯାଇଛି। ହଁ, ଆ ପୂର୍ବରୁ ଥରେ ଯେଉଁ ହେଇଥିଲା କାଳବୈଶାଖୀ, ସେଇ ସମୟରେ ପାଚେରୀର 10 ଫୁଟ ଏବଂ ଆମର କ୍ୟାମ୍ପସ୍ ଭିତରେ ଥିବା କିଛି ଟଏଲେଟ୍ର ସବୁ ଆଜବେଷ୍ଟ ଗୁଡ଼ାକ ଉଡ଼ିଯାଇଛି ମଧ୍ୟ।